ପ୍ରଗତିବାଦୀ ସାହିତ୍ୟ ଆଲୋଚନା ପାର୍ଟ 5। ପ୍ରଥମ ପ୍ରଶ୍ନ, ପ୍ରାଚୀନ ଓଡ଼ିଆ ଅଭିଲେଖ ନିବନ୍ଧ କିଏ ଲେଖିଥିଲେ? ଉତ୍ତର ହେଉଛି କୁଞ୍ଜବିହାରୀ ତ୍ରିପାଠୀ। ପରବର୍ତ୍ତୀ ପ୍ରଶ୍ନ, ଧମ୍ମପଦର ଅନୁବାଦକ କିଏ? ଉତ୍ତର ହେଉଛି କୁଞ୍ଜବିହାରୀ ତ୍ରିପାଠୀ। ପରବର୍ତ୍ତୀ ପ୍ରଶ୍ନ, ଲାବଣ୍ୟ କୁସୁମ କାବ୍ୟର ରଚୟିତା କିଏ? ଉତ୍ତର ହେଉଛି କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ଜୀବନ କାକଳି କବିତାର କବି କିଏ? ଉତ୍ତର ହେଉଛି କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନ, କଏଦୀ କବିତାର କବି କିଏ? ଉତ୍ତର ମଧ୍ୟ କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭାତୀ କବିତା ସଂକଳନ କାହାର ରଚନା? ଉତ୍ତର ହେଉଛି କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ପାଷାଣ ଚରଣେ ରକ୍ତ କବିତା ସଂକଳନ କାହାର ରଚନା? ଉତ୍ତର ହେଉଛି କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ଡୁଡୁମା କବିତା ସଂକଳନ କାହାର ରଚନା? ଉତ୍ତର ହେଉଛି କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ବାଗ୍ରା କବିତା ସଂକଳନ କାହାର ରଚନା? ଉତ୍ତର ହେଉଛି କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ବୀରଶ୍ରୀ କବିତା ସଂକଳନ କାହାର ରଚନା? ଉତ୍ତର ହେଉଛି କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ନବମାଳିକା କବିତା ସଂକଳନ କାହାର ରଚନା? ଉତ୍ତର ମଧ୍ୟ କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନ, କଳା କଲ୍ଲୋଳ କବିତା ସଂକଳନ କାହାର ରଚନା? ଉତ୍ତର ହେଉଛି କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ମାଟି ଓ ଲାଠି କବିତା ସଂକଳନ କାହାର ରଚନା? ଉତ୍ତର ହେଉଛି କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ସେ ଏକ ଲୋମଶ ନୀଳ ହାତ କବିତା ସଂକଳନ କାହାର ରଚନା? ଉତ୍ତର ହେଉଛି କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନ, କୁନି ମିନି ତାକ୍ ଡମାଡମ୍ ଖେଳସାଥୀ ଶିଶୁ ଉପଯୋଗୀ କବିତାବଳୀର ରଚୟିତା କିଏ? ଉତ୍ତର ହେଉଛି କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ଲଙ୍କା ଯାତ୍ରୀ ଭ୍ରମଣ କାହାଣୀର ରଚୟିତା କିଏ? ଉତ୍ତର ହେଉଛି କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ମୋ ସ୍ୱପ୍ନର କାଶ୍ମୀର ଭ୍ରମଣ କାହାଣୀର ରଚୟିତା କିଏ? ଉତ୍ତର ହେଉଛି କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ପଥ ଓ ପଥିକ ଭ୍ରମଣ କାହାଣୀର ରଚୟିତା କିଏ? ଉତ୍ତର ହେଉଛି କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ୟୁରୋପରୁ ଆମେରିକା ଆଫ୍ରିକା ଭ୍ରମଣ କାହାଣୀର ରଚୟିତା କିଏ? ଉତ୍ତର ହେଉଛି କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଲୋକଗୀତ ଓ କାହାଣୀ ପ୍ରାମାଣିକ ନିବନ୍ଧର ରଚୟିତା କିଏ? ଉତ୍ତର ହେଉଛି କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟିକ ଓ ସମାଲୋଚନାର ପ୍ରାବନ୍ଧିକ କିଏ? ଉତ୍ତର ହେଉଛି କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ମୋ କାହାଣୀ ଆତ୍ମଜୀବନୀର ଲେଖକ କିଏ? ଏହାର ଉତ୍ତର ମଧ୍ୟ କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ବୋଲେ ହୁଁଟି କାହାର ରଚନା? ଉତ୍ତର ହେଉଛି ଜ୍ଞାନୀନ୍ଦ୍ର ବର୍ମା। ପରବର୍ତ୍ତୀ ପ୍ରଶ୍ନ, କଲରେଇ ଫୁଲର କବି କିଏ? ଉତ୍ତର ହେଉଛି ଜ୍ଞାନୀନ୍ଦ୍ର ବର୍ମା। ପରବର୍ତ୍ତୀ ପ୍ରଶ୍ନ, ଏକ ରାତ୍ରିର କବି କିଏ? ଉତ୍ତର ହେଉଛି ଜ୍ଞାନୀନ୍ଦ୍ର ବର୍ମା। ପରବର୍ତ୍ତୀ ପ୍ରଶ୍ନ, ମେଘଦୂତର କବି କିଏ? ଉତ୍ତର ହେଉଛି ଜ୍ଞାନୀନ୍ଦ୍ର ବର୍ମା। ପରବର୍ତ୍ତୀ ପ୍ରଶ୍ନ, ଏକ ଛୋଟ ସହରର କାହାଣୀର କବି କିଏ? ଉତ୍ତର ହେଉଛି ଜ୍ଞାନୀନ୍ଦ୍ର ବର୍ମା। ପରବର୍ତ୍ତୀ ପ୍ରଶ୍ନ, ପ୍ରେମିକାର ସ୍ମୃତିର କବି କିଏ? ଏହାର ଉତ୍ତର ମଧ୍ୟ ଜ୍ଞାନୀନ୍ଦ୍ର ବର୍ମା। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସୂର୍ଯ୍ୟର ଜୀବନୀର କବି କିଏ? ଉତ୍ତର ହେଉଛି ଜ୍ଞାନୀନ୍ଦ୍ର ବର୍ମା। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଣ୍ଣ ଯୁଗର ସନ୍ଧ୍ୟାର କବି କିଏ? ଉତ୍ତର ହେଉଛି ଜ୍ଞାନୀନ୍ଦ୍ର ବର୍ମା। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଗର ଲୋତକର କବି କିଏ? ଉତ୍ତର ହେଉଛି ଜ୍ଞାନୀନ୍ଦ୍ର ବର୍ମା। ପରବର୍ତ୍ତୀ ପ୍ରଶ୍ନ, ପ୍ରମୀଳାର ସ୍ମୃତିର କବି କିଏ? ଉତ୍ତର ହେଉଛି ଜ୍ଞାନୀନ୍ଦ୍ର ବର୍ମା। ପରବର୍ତ୍ତୀ ପ୍ରଶ୍ନ, ଲାଲ ଘୋଡ଼ା ଉପନ୍ୟାସର ରଚୟିତା କିଏ? ଉତ୍ତର ହେଉଛି ଜ୍ଞାନୀନ୍ଦ୍ର ବର୍ମା। ପରବର୍ତ୍ତୀ ପ୍ରଶ୍ନ, ଶତାବ୍ଦୀର ସ୍ୱପ୍ନଭଙ୍ଗ ଉପନ୍ୟାସର ରଚୟିତା କିଏ? ଉତ୍ତର ହେଉଛି ଜ୍ଞାନୀନ୍ଦ୍ର ବର୍ମା। ପରବର୍ତ୍ତୀ ପ୍ରଶ୍ନ, ତିନୋଟି ହୃଦୟର କାହାଣୀ ଉପନ୍ୟାସର ଔପନ୍ୟାସିକ କିଏ? ଉତ୍ତର ହେଉଛି ଜ୍ଞାନୀନ୍ଦ୍ର ବର୍ମା। ପରବର୍ତ୍ତୀ ପ୍ରଶ୍ନ, ଜୀବନର ଛନ୍ଦ ଉପନ୍ୟାସ କାହାର ରଚନା? ଏହାର ଉତ୍ତର ମଧ୍ୟ ଜ୍ଞାନୀନ୍ଦ୍ର ବର୍ମା।